ବିଳମ୍ବିତ ରାତ୍ରିରେ ଦୋକାନରୁ ଚୋରି ସହ ଦୋକାନକୁ ଜାଳିଦେଲେ ଦୁର୍ବୃତ୍ତ। ଏଇଭଳି ଅଭାବନୀୟ ଘଟଣା ଘଟିଯାଇଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅନ୍ତର୍ଗତ କେନ୍ଦୁମୂଳ ବଜାରରେ। କେନ୍ଦୁମୂଳ ବଜାରରେ ସ୍ଥାନୀୟ ଅଞ୍ଚଳର ଜଗବନ୍ଧୁ ବେହେରାଙ୍କ ଦୋକାନ ଘରୁ ଗତକାଲି ବିଳମ୍ବିତ ରାତିରେ ସ୍କାଇଲାଇଟ୍ ଭାଙ୍ଗି ଚୋରି କରିବା ସହ ତାଙ୍କ ତେଜରାତି ଦୋକାନ ଓ ଲୁଗା ଦୋକାନରୁ ପ୍ରାୟ 7000 ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିସାରି ଦୋକାନକୁ ନିଆଁ ଲଗାଇ ଟ୍ରଲିରେ ଜିନିଷପତ୍ର ନେଉଥିବା ବେଳେ ଲୋକମାନେ କାବୁ କରିନେଇଥିଲେ ଦୁର୍ବୃତ୍ତକୁ। ଖବର ପାଇ ସାଲେପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଜପକୁଦ ଫାଣ୍ଡିକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ ଗିରଫ କରି ଫାଣ୍ଡିରେ ଅଟକ ରଖି ପଚରାଉଚରା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ୟବସାୟୀ ଜଗବନ୍ଧୁ ବେହେରା।
ମୋ ନାଁ ହେଉଛି ଜଗବନ୍ଧୁ ବେହେରା, ଘର ତିଳିଦା।
ଯେଉଁ ଦୁଇଟି ଦୋକାନ ଚୋରି ହେଇଛି, କ'ଣ କହିବେ?
ଆଜ୍ଞା। କେନ୍ଦୁମୂଳ ବଜାରରେ ମୋର ଦୁଇଟି ଦୋକାନ, ଗୋଟିଏ ହେଉଛି ଗ୍ରୋସରୀ ଦୋକାନ, ଗୋଟିଏ ହେଉଛି କପଡ଼ା ଦୋକାନ, ଶାଢ଼ୀ ଦୋକାନ। ମୁଁ ଭୋରୁ ମୋତେ ଘରେ ଯାଇ ପିଲା କହିଲେ, ଗାଁ ପିଲା ଆସିଥିଲେ ବଜାରକୁ ଫୁଲ ଫୁଲ ତୋଳିବାକୁ, ପଛରେ ଯାଇ କହିଲେ ଯେ, କହିଲେ ଦୋକାନ ଚଗଲା, ତୁମ ଦୋକାନରେ ନିଆଁ ଲାଗିଯାଇଛି, ଧୂଆଁ ବାହାରୁଛି ଘର ଭିତରୁ। ସେଠୁ ଆମେ ମୁଁ ଦୌଡ଼ିକି ଉଠିଗଲା ବେଳକୁ ସକାଳୁ ସକାଳୁ, ଆଉ ଦେଖିଲା ବେଳକୁ ଧୂଆଁ ସବୁ ବାହାରୁଛି ଉପରେ, ଲୋକ ଜମା ହେଇ ପଡ଼ିଲେ। ସେଠୁ ମୁଁ କହିଲି କେଉଁଠି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସର୍ଟଫଟ ହେଇଛି, କ'ଣ କରିଛି, ତା ଦେହରେ ଲାଇନ୍ ଫାଇନ୍ କେସ୍ ହେଇଥିବ। ତାପରେ ସେଠି କ'ଣ କଲେ, ସଟର ଚାବି ସେଠି ଖୋଲିଲି, ପଦାରେ ସର୍ଟ ପଡ଼ିଥିଲା, ସଟର ଖୋଲି ଦେଖିଲା ବେଳକୁ ଗ୍ରୋସରୀ ଦୋକାନଟା ସମ୍ପୂର୍ଣ୍ଣ ଜଳିଯାଇଛି। ଲାଇନ୍ ଫାଇନ୍ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ ଜିନିଷପତ୍ର ସବୁ ସମସ୍ତ ଜଳିଯାଇଛି, ଆଉ ଯାହା ନେଇଯାଇଛନ୍ତି। ତାପରେ କପଡ଼ା ଦୋକାନ ଯେତେବେଳେ ଖୋଲି ଦେଖିଲା ବେଳକୁ ସବୁ ଯାକ ଜିନିଷ ତା ଭିତରେ ସବୁ ନେଇକି ବାହାର କରିକି ନେଇ ଚାଲି ଯାଇଛନ୍ତି। ତାପରେ ପଛଆଡ଼େ ଦେଖିଲା ବେଳକୁ ସେ
କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ TV live news.
ପଛ।